Hello my dear student, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢ଼ୁଥିବ। ତାହେଲେ ଦେଖ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା। ଏହା ବାସ୍ତବ ସଂଖ୍ୟାର ଏକ୍ସରସାଇଜ 2B। Already previous ଭିଡ଼ିଓରେ ଆମେ ଏକ୍ସରସାଇଜ 2A complete କରିସାରିଥିଲେ। ଯଦି କିଏ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିବ, ଯାଇକି ଦେଖିପାରିବ, କିମ୍ବା ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ଆରେଞ୍ଜ ହେଇକି ଅଛି, ଏଠି ମଧ୍ୟ ଯାଇକରି ଦେଖିପାରିବ। ଆଜି ଆମେ ପାର୍ଟ 1ରେ 1 ନମ୍ବରରୁ 9 ନମ୍ବର ଯାଏଁ କରାଯିବ। ନେକ୍ସଟ ଭିଡ଼ିଓରେ ଆମେ 10 ନମ୍ବରରୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ 1 ନମ୍ବର କ୍ୱେଶ୍ଚନ କରିବା ସହିତ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ମିଳିଯିବ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବ। ଲାଇକ୍ରେ ମୋତେ ହିଁ ମୋଟିଭେସନ ମିଳିଥାଏ ଆହୁରି ଭିଡ଼ିଓ ବନେଇବା ପାଇଁ। Let's start କରିଦେବା। ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି କରି ଲେଖିବ। ମାନେ ଏଠି କ'ଣ କେତୋଟି ପ୍ରଶ୍ନ ଦେଇଛି, ତା ସହିତ ଚାରୋଟି ଅପସନ ମଧ୍ୟ ଦେଇଛି, ABCD ଚାରୋଟି ଅପସନ ଦେଇଛି, ତା ମଧ୍ୟରୁ କୋଉଟା ଆପ୍ରୋପ୍ରିଏଟ୍ ଠିକ୍ ଆନ୍ସର ରହିଛି, ଆମେ ସେଇଟାକୁ ହିଁ ଚୁଜ୍ କରିବା। ତାହେଲେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍? ପ୍ରଥମ କ୍ୱେଶ୍ଚନ କ'ଣ କହିଛି? √4 ଏକ ଅପରିମେୟ ସଂଖ୍ୟା। ଫାର୍ଷ୍ଟ ଅଛି √4 ଏକ ଅପରିମେୟ ସଂଖ୍ୟା। ତାପରେ କହିଛି କ'ଣ? √2 ଓ √3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ ଏବଂ √8 ଏକ ଅପରିମେୟ ସଂଖ୍ୟା, ପାଏ ବିଲଙ୍ଗସ୍ ଟୁ କ୍ୟୁ। ତାହେଲେ ଦେଖ, କୋଉଟା ଠିକ୍ କୋଉଟା ଭୁଲ ଆମକୁ ଚେକ୍ କରିବାର ଅଛି। ଦେଖ, ଫାର୍ଷ୍ଟ ଯୋଉଟା କହିଲା √4 ଏକ ଅପରିମେୟ ସଂଖ୍ୟା, ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ, କାହିଁକିନା ଯଦି ଆମେ √4 ବାହାର କରିବା, that equal to ହେଇଯିବ ±2, ଯୋଉଟା କି ଏକ ପରିମେୟ ସଂଖ୍ୟା। ସେକେଣ୍ଡ କହିଛି √2 ଏବଂ √3 ମଧ୍ୟରେ ଅପରିମେୟ ସଂଖ୍ୟା ଅଛି, ଏ କିନ୍ତୁ ଲେଖିଛି ନାହିଁ। ତାପରେ ଲେଖିଛି କ'ଣ? √8 ଏକ ଅପରିମେୟ ସଂଖ୍ୟା। ଏଇଠି ସମ୍ପୂର୍ଣ୍ଣ ରୂପରେ ଠିକ ଅଛି, that is true. √8 ଏକ କ'ଣ? √8 ଏକ ଅପରିମେୟ ସଂଖ୍ୟା। ଏଇଟା ଆମର ଠିକ ଆନ୍ସର। ନେକ୍ସଟ ଦେଖ, ଡବଲ ବିଟ୍ କ୍ୱେଶ୍ଚନ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ ନୁହଁ ସେଟା ଆମକୁ ଦର୍ଶାଇବାର ଅଛି। ପି ଓ କ୍ୟୁ ସଂଖ୍ୟା ଯଥାକ୍ରମେ ପରିମେୟ ଓ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ। ତାପରେ କହିଛି ପି ଓ କ୍ୟୁ ସଂଖ୍ୟାଦ୍ୱୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ। ତାପରେ କହିଛି ପି ଓ କ୍ୟୁ ସଂଖ୍ୟାଦ୍ୱୟ ପରିମେୟ ହେଲେ ପି ପ୍ଲସ୍ କ୍ୟୁ ପରିମେୟ। ତାପରେ ପି ଓ କ୍ୟୁ ସଂଖ୍ୟାଦ୍ୱୟ ପରିମେୟ ହେଲେ ପି ମାଇନସ୍ କ୍ୟୁ ପରିମେୟ। ତାହେଲେ ଦେଖ, ଏଇଟା ଆମେ ବାହାର କରିବାର ଅଛି। ଦେଖ, ଅଲରେଡି ଦୁଇଟି ସଂଖ୍ୟା ଦେଇଛି, ତମେ ସମସ୍ତ ସଂଖ୍ୟାକୁ ନେଇକି ଏକ୍ଜାମ୍ପଲ ଅନୁସାରେ ବାହାର କରିବ। ମନେକର ଦେଇଛି ଗୋଟେ ପରିମେୟ ଆଉ ଗୋଟେ ଅପରିମେୟ। ତାହେଲେ 2 ଗୋଟେ ପରିମେୟ, √2 ଗୋଟେ ଅପରିମେୟ। ତାହେଲେ ପି ପ୍ଲସ୍ କ୍ୟୁ କ'ଣ ହବ? ଅପରିମେୟ। ତାହେଲେ ଏଇଟା ଠିକ ରହୁଛି। ସେଇଭଳି ଭାବରେ ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହବ ଯଦି, ଅପରିମେୟ ମାନେ କ'ଣ? √2 ଆଉ ଗୋଟେ ହେଲା ମନେକର √2, ଦୁଇଟି ଅପରିମେୟ ସଂଖ୍ୟା ଯଦି ଆମେ ମିଶେଇ ଦେବା କ'ଣ ହେଇଯିବ? √4। ଆଉ √4 ଏକ କ'ଣ? √4 ଏକ ପରିମେୟ ସଂଖ୍ୟା, କାରଣ √4 ଇକ୍ୱାଲ ଟୁ ±2। ତେଣୁ ଏଇଠି କ'ଣ ଅଛି? ଏଇଟା ହେଲା ଆମର କ'ଣ ଠିକ ନାହିଁ, କାହିଁକିନା ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ। ଏଇଟା କ'ଣ ଅଛି? ଏଇଟା ଆମର ଭୁଲ ଅଛି। ତାହେଲେ ଆନ୍ସର ହେଇଗଲା ଆମର କୋଉଟା? ବି ବିଟ୍ଟା ହେଇଯିବ ଆମର ଆନ୍ସର। ବୁଝିପାରିଲ ତ କାହିଁକି? କାହିଁକିନା ସେ କହିଥିଲା ମୁଁ ଚେକ୍ କରିବାର ଅଛି, ପି ଓ କ୍ୟୁ ଦୁଇଟି ସଂଖ୍ୟା ଦ୍ୱୟ ନେଇକରି ଚେକ୍ କରିବାର ଆମର ଥିଲା। ଆଉ ପି ଓ କ୍ୟୁ କୁ ମୁଁ ଦୁଇଟି ଅପରିମେୟ ସଂଖ୍ୟା ମଧ୍ୟ ନେଇଥିଲି, କିନ୍ତୁ ଅପରିମେୟ ସଂଖ୍ୟା ନେଲା ପରେ ଯେତେବେଳେ ମୁଁ ମିଶେଇ ଦେଲି, ପି ଓ ପ୍ଲସ୍ କ୍ୟୁ କରିଦେଲି, ସେତେବେଳେ ହେଇଗଲା କ'ଣ? √4। ଆଉ √4 ଏକ କ'ଣ ହେଇଗଲା? √4 ଏକ ଅପରିମେୟ ସଂଖ୍ୟା ନୁହଁ, ତାହା ଏକ ପରିମେୟ ସଂଖ୍ୟା। ନେକ୍ସଟ ଦେଖ, ଟ୍ରିପଲ ବିଟ୍ କ୍ୱେଶ୍ଚନ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍ ଅଛି? ପି ଓ କ୍ୟୁ ପରିମେୟ ହେଲେ ପି କ୍ୟୁ ପରିମେୟ। ଏଇଟା ଡାଇରେକ୍ଟ ଆମର ଠିକ ଉତ୍ତର ବାହାରିବ। ଡାଇରେକ୍ଟ ମୁଁ ଲେଖିଦେଉଛି କିପରି। ପି ଯଦି ମୁଁ ନେଇଗଲି 2 ଏବଂ କ୍ୟୁ ନେଇଗଲି 3, ତାହେଲେ କ'ଣ ହେଇଯିବ? ପି କ୍ୟୁ କେତେ ହେଇଯିବ? 2 into 3 that equal to 6। ତାହେଲେ ଜାଣିପାରିଲେ କ'ଣ? ପି ଓ କ୍ୟୁ ପରିମେୟ ହେଲେ ପି କ୍ୟୁ ମଧ୍ୟ ପରିମେୟ ହେବ। ଏଇଟା ଆମର ଠିକ ଆନ୍ସର ଅଛି କ'ଣ ଏ ବିଟ୍ଟା। ତାପରେ ନେକ୍ସଟ ଦେଖ, ଆଇଭି ରାଡିକାଲ ବା କରଣୀ ଚିହ୍ନ ବ୍ୟବହାର କଲେ 2 to the power 1/2 ରାଶି କାହା ସହ ସମାନ ହେବ? ଡାଇରେକ୍ଟ ଲେଖୁଛି, √2 ସହିତ ସମାନ ହେବ। ନେକ୍ସଟ ଦେଖ, V bit question। V bit question କହିଛି ରାଡିକାଲ ଚିହ୍ନ ଅପସାରଣ କଲେ 1 by 2 into x to the power minus 3 ର √5 ରାଶିର ସରଳୀକୃତ ମାନଟି କେଉଁଟି? ତାହେଲେ ଦେଖ, ଏଠି ଅଛି କ'ଣ? 1 by 2 into x to the power minus 3 by √5 that equal to 1 by 2 into x to the power minus 3 by 5 that equal to, ଯଦି x ଟାକୁ ଆମେ ଉପରକୁ ନେଇଯିବା ତଳେ ଅଛି କ'ଣ ହେଇଯିବ? ମାଇନସଟା ଉଠିଯିବ, x to the power 3 by 5 ଖାଲି ହବ ବାଇ 2। ଏଇଟା ହେଲା ଆମ ଆନ୍ସର ଅଛି କାହା ଭିତରୁ? ୟେସ୍, ଆମର ଆ ଭିତରୁ ଆନ୍ସର ଅଛି x to the power 3 by 5 by 2। ଏଇଟା ହେଲା ଆମର ଫାଇନାଲ ଆନ୍ସର। ତାପରେ ନେକ୍ସଟ ଦେଖ, VI bit question, 9 to the power minus 1 ପୂର୍ଣ୍ଣ 1 by 2 ରାଶିଟି କେଉଁ ରାଶି ସହ ସମାନ? ଲେଖିପାରିବା that equal to 9 କୁ ଲେଖି ହେବ 3 ର ସ୍କୋୟାର, 1 ପୂର୍ଣ୍ଣ 1 by 2 କୁ ଆମେ ଲେଖିପାରିବା ମାଇନସ୍ 3 by 2। ଦେଖ, 2 2 କଟିଗଲା, ରହିଲା କ'ଣ? 3 to the power minus 3 that equal to 1 by 3 to the power 3 that equal to 1 by 27। ବୁଝିହେଲା? ଏଇଟା ହେଲା ଆମ ଫାଇନାଲ ଆନ୍ସର ମିଳିଗଲା। ତାପରେ ନେକ୍ସଟ ଦେଖ, root to the power root to the power root 2। ଯଦି ଆକୁ ଓପନ କରି ଲେଖିବି କ'ଣ ହେଇଯିବ? Root to the power root 2 କୁ ଚାହିଁଲେ ଲେଖିପାରିବି 2 to the power 1 by 2, ସେଇଭଳି ଭାବରେ ହୋଲ୍ ବ୍ରାକେଟ୍ ଦେଇକି 2 the power 1 by 2। ତାହେଲେ ଦେଖ, ଏଠି 2 ଅଛି, ଏଠି ମଧ୍ୟ 2 ଅଛି, ତାହେଲେ that equal to କେତେ ହେଇଯିବ?
Root 2 the power 2 ରହିଲା ଏଠି, 1 by 2 1 by 2 କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଯେହେତୁ ଗୁଣନ ହେଇଛି। 1 by 2 plus 1 by 2, that equal to root 2 ରୁ ରୁଟ୍ 2 ର ସ୍କୋୟାର ରହିବ। କାହିଁ ଏଇ ଦୁଇଟା ହିଁ ରହିବ, କାରଣ 1 by 1 by 2 plus 1 by 2, that is ଲସାଗୁ ହେଲା 2, 2ରେ 2 ହେଲେ 1, plus 1, that is equal to 2 by 2, that equal to 1। ତାହେଲେ 2 the power 1 ଲେଖିବା ଯାହା, ଖାଲି 2 ମଧ୍ୟ ଲେଖିବା ସେଇଆ। ଏଇଠି ଟିକେ ତମ କନଫ୍ୟୁଜନ ରହିଥିବ ଯେ ଆଉ ଥରେ ତମକୁ ବୁଝେଇ ଦେଉଛି। ଦେଖ, ଫାଷ୍ଟରୁ ଥିଲା କ'ଣ କ୍ୱେଶ୍ଚନରେ? Root 2 to the power root 2 the power root 2, that equal to root 2 the power root 2 ଜାଗାରେ ପକେଇଦେଲି କ'ଣ? 2 to the power 1 by 2। ସେଠି ସେଇଭଳି ଭାବରେ ଏଇ ରୁଟ୍ 2 ଜାଗାରେ ମଧ୍ୟ ପଡ଼ିଲା କ'ଣ? 2 the power 1 by 2। ତାହେଲେ ଦୁଇଟା ହେଇଗଲା କ'ଣ? ସେମ୍ ଅଛି, ଏଠି 2 ଅଛି, ଏଠି 2 ଅଛି। ତାହେଲେ 2 the power କ'ଣ ହେଇଗଲା? 1 by 2 plus 1 by 2, କାରଣ ଏଠି ଯେହେତୁ ଗୁଣନ ଅଛି। 2 the power 1 by 2 plus 1 by 2, that equal to 1 by 2 plus 1 by 2, that equal to କେତେ ହେଇଗଲା? That equal to 1। 2 the power 1 ଲେଖିବା ଯାହା, ଖାଲି 2 ଲେଖିବା ସେଇଆ। ଏଠି ହେଇଗଲା କ'ଣ? ରୁଟ୍ 2 ର ସ୍କୋୟାର। ରୁଟ୍ 2 ର ସ୍କୋୟାର କେତେ ହେଇଗଲା? That equal to root ର square is equal to 2। ଏଇଟା ଆମର ଫାଇନାଲ ଆନ୍ସର ଡିପିଟ୍। ବୁଝିହେଲା? Yes sir. ତାପରେ ଦେଖ, V triple bit question. V triple bit କହିଛି କ'ଣ? କେଉଁଠି ଠିକ୍ ଅଛି, କେଉଁଠି ଠିକ୍ ଅଛି ଚେକ୍ କରିବା। ଏଠି ଆମ ସାଇଟ୍ରେ ଲିଭେଇ ଦେଉଛି ଏକ୍ସପ୍ଲାନେସନ୍ ପାଇଁ। ଏ ବିଟ୍ କହିଛି 4 to the power root 4 greater than 3 to the power root q। B ବିଟ୍ରେ କହିଛି 4 to the power root q greater than 3 to the power root 4। ସେଇଭଳି ଭାବରେ 4 to the power root q equal to 3 to the power root 4। Last ବିଟ୍ରେ କ'ଣ କହିଛି? 4 to the power root 4 equal to 3 to the power root 3। ତାହେଲେ ଦେଖ, ଏଠି ଆମେ ଚେକ୍ କରିବା କ'ଣ କ'ଣ ରହୁଛି, କୋଉଠି ସମାନ ରହୁଛି କିମ୍ବା କୋଉଠି ଅସମାନ ରହୁଛି, କିମ୍ବା ଆମକୁ କ'ଣ ଆପ୍ରୋପ୍ରିଏଟ୍ ଆନ୍ସର ଲାଗୁଛି, ସେ ଅନୁସାରେ ଆମେ ଏଠି ମୁଁ ସମାନ କରୁଛି। ତମେ ଦେଖ, ତାହେଲେ ଆମର ଏଠି ଆନ୍ସର ରହିବ କ'ଣ? 4 to the power root q greater than 3 to the power root 4। କାହିଁକି ଦେଖ, ଯଦି ଆମେ ବାହାର କରିବି 4 to the power root q ଅଛି ମାନେ କ'ଣ? ଏଟା ହେଇଯିବ 3 to the power 1 by 4। ଦେଖ, ଏଠି କିଛି ସେମିତି ଭଳି ଭାବରେ ସମାନ ସଂଖ୍ୟା ଗୁଣିବା, ଯାହାଫଳରେ କି ଆମର ହେଇଯିବ କ'ଣ? ଏଟା ପୂର୍ଣ୍ଣ ସଂଖ୍ୟା ଆସିଯିବ ପାୱାରଟି। ଯେହେତୁ ଭଗ୍ନାଂଶ ଅଛି, ଅସୁବିଧା ହେଉଛି, ତେଣୁ ଏଠି ମୁଁ ଇଣ୍ଟୁ କରିଦେଉଛି 12, ଏଠି ମଧ୍ୟ କରିଦେଉଛି, ଇଣ୍ଟୁ କରିଦେଉଛି 12, that equal to କେତେ ହେଇଗଲା? ଇଣ୍ଟୁ ଯଦି 12 କରିଦେଲି, କଟିଗଲେ 4, 4 to the power 4 ହେଇଗଲା। ଏଠି ସେଇଭଳି ଭାବରେ 3, 3 to the power 3, that equal to 27, and 4 to the power 4 equal to 256। ତମେ ଜାଣିଲ, no doubt 256 is greater than 27। ଏଇଟା ତାହେଲେ ଫାଇନାଲ ଆମର ଆନ୍ସର ବାହାରିଗଲା। ତାପରେ ନେକ୍ସଟ ଦେଖ, IX bit question କହିଛି q ର ସମସ୍ତ ପରିମେୟ ସଂଖ୍ୟା q dash ର ସମସ୍ତ ଅପରିମେୟ ସଂଖ୍ୟା ହେଲେ q union q dash equal to କେତେ? That equal to r। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ x ର ମୂଲ୍ୟ କେଉଁଠି ହେଲେ root 5 plus root 2 into x ଏକ ପରିମେୟ ସଂଖ୍ୟା ହେବ? ରୁଟ୍ 5 ମାଇନସ୍ ରୁଟ୍ 2। କାହିଁକି ନା root 5 plus root 2 into x ଜାଗାରେ ଯଦି ମୁଁ ରୁଟ୍ 5 ମାଇନସ୍ ରୁଟ୍ 2 ପକେଇଦେବି, ତାହେଲେ ଏଇଟା ହେଇଯିବ କ'ଣ? A plus b into a minus b, that is equal to a square minus b square, that is equal to root 5 ର ସ୍କୋୟାର ମାଇନସ୍ ରୁଟ୍ 2 ର square, that equal to 5 minus 2 equal to 3। ତେଣୁ ଏହା ପରିମେୟ ସଂଖ୍ୟା ବାହାରୁଛି। ବୁଝିଗଲା? ତାପରେ ଦେଖ, ଏଇ ବିଟ୍ କ୍ୱେଶ୍ଚନ କହିଛି କ'ଣ? X plus 1 minus root 2 ଏକ ପରିମେୟ ସଂଖ୍ୟା ହେଉଥିଲେ ନିମ୍ନଲିଖିତ ମଧ୍ୟରୁ x ର ମୂଲ୍ୟ ବାଛ। ଦେଖ, ଏଠି ପ୍ଲସ୍ କରିବାର ଅଛି, ମାନେ x ର ଭ୍ୟାଲୁ କ'ଣ ନେବା ଯେ ଗୋଟେ ପରିମେୟ ସଂଖ୍ୟା ବାହାରିବ, ମାନେ ଅଲ୍ଟିମେଟଲି କହିବାକୁ ଗଲେ ଏଇ ରୁଟ୍ 2ଟା କଟିଯିବ। ତାହେଲେ କ'ଣ ଲେଖିବା? ଯଦି ରୁଟ୍ 2 ମାଇନସ୍ 1 ନେବା, ପ୍ଲସ୍ 1 ମାଇନସ୍ ରୁଟ୍ 2 କରିବା, ରୁଟ୍ 2 ରୁଟ୍ 2 କଟିଯିବ and minus 1 plus 1 କଟି, that equal to 0 ହେଇଗଲା। ତ ଏଇଟା ଏକ ପରିମେୟ ସଂଖ୍ୟା ଆମର ବାହାରିଯିବ, ଯୋଉଟା କି 0 ମଧ୍ୟ କ'ଣ ବିଲଙ୍ଗସ୍ ଟୁ q। ତାହେଲେ ଏଇଟା ଆନ୍ସର କ'ଣ ହବ? ରୁଟ୍ 2 ମାଇନସ୍ 1। କାହିଁକି ରୁଟ୍ 2 ମାଇନସ୍ 1 ନିଆଗଲା, ଆଉ ଥରେ କହିଦେଉ। ଦେଖ, ଏଇ ରୁଟ୍ 2 ମାଇନସ୍ 1 ଯଦି ମୁଁ ଏକ୍ସ ପ୍ଲେସ୍ରେ ନେବି, ଯଦି ପ୍ଲେସ୍ରେ ନେଇ ପୁଟ୍ କରିବି ରୁଟ୍ 2 ମାଇନସ୍ 1, ତାହେଲେ ଏଇଠି plus root 2 minus root 2 କଟିଯିବ ଏବଂ ପ୍ଲସ୍ ମାଇନସ୍ 1 ପ୍ଲସ୍ 1 ମଧ୍ୟ କଟିଯିବ। ଆନ୍ସର କ'ଣ ରହିବ? ଆନ୍ସର ଓନ୍ଲି 0 ରହିବ। ଜିରୋଟା ମଧ୍ୟ ଗୋଟେ ଏକ ପରିମେୟ ସଂଖ୍ୟାର ସେଟ୍ ଅଟେ। ନେକ୍ସଟ ଦେଖ, X double bit question. Root 2 by root 3 ସଂଖ୍ୟାଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ସମାନ ନୁହେଁ? 4 by root 6, root 6 by 3, 2 by root 6, root 12 by root 18। ତାହେଲେ ଆନ୍ସର ହେବ କ'ଣ? 4 by root 6, root 6 ସହିତ ସମାନ ନୁହେଁ। ରୁଟ୍ 2 ବାଇ ରୁଟ୍ 3ଟି 4 ବାଇ ରୁଟ୍ 6 ସହ ସମାନ ନୁହେଁ। ତାପରେ ନେକ୍ସଟ ଦେଖ, X triple bit question. X triple bit question କହିଛି କ'ଣ? 3 ରୁଟ୍ 2 ଓ 7 ରୁଟ୍ 2 8ର ଯୋଗଫଳ ବାହାର କରିବା, ମାନେ କ'ଣ? 3 root 2 plus 7 root 8ର ଯୋଗଫଳ କଲେ କ'ଣ ହେଇଯିବ? That equal to, ଏଇଟା ଆମ ସମାନ ରହିଲେ ହିଁ ଆମେ କରିପାରିବା, ଚାହିଁଲେ ଲେଖିପାରିବା 3 root 2 plus 7 into 8 root 2 ଉପରକୁ ମୁଁ ଚାହିଁଲେ ଲେଖିପାରିବି କ'ଣ? 2 root 2। 2 root 2 ଯଦି ଲେଖିଦେଲି, ତାହେଲେ ଆମର ସମାନ ଆସିଗଲା। ରୁଟ୍ 2 ମଧ୍ୟ ଏଠି ରୁଟ୍ 2 ଆସିଗଲା। That equal to 3 root 2 plus 7 into 2, that is equal to ହେଇଗଲା 14 root 2, that equal to, ଏବେ ଆମେ ମିଶାଇ ପାରିବା, 3 plus 14, that is equal to 17 root 2। ଏଇଟା ହେଲା ଫାଇନାଲ ଆନ୍ସର। ଏଇଠି ଦେଖ ପିଲାମାନେ, ଆମର ଏକ ନମ୍ବରଟି ସରିଯାଇଛି। ନୋ ଡାଉଟ୍ ଭିଡ଼ିଓଟି ଟିକେ ଆମର ଲେନ୍ଦି ମଧ୍ୟ ହେଉଛି, କିନ୍ତୁ ସମସ୍ତ କ୍ୱେଶ୍ଚନ୍ ଆମେ ଏକ୍ସପ୍ଲାନେସନ୍ ସହିତ ବୁଝିଲେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝି ବି ପାରିଥିବ। ଯଦି ଡାଉଟ୍ ରହୁଥିବ, ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବ। ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଠି ସତ୍ୟ ସେଗୁଡ଼ିକ ଚିହ୍ନଟ କର। କେଉଁ ଉକ୍ତିଟି ଠିକ୍ ଅଛି ସେଇଟା ଆମକୁ ଚିହ୍ନିବାର ଅଛି। ଫାର୍ଷ୍ଟ କହିଛି କ'ଣ? 0 ବିଲଙ୍ଗସ୍ ଟୁ ଆର୍, ଏଠି ଠିକ୍ କିମ୍ବା ଭୁଲ ଏଠି କେବଳ ଚିହ୍ନିବ। ଏଠି କିଛି ଆଉ ପ୍ରମାଣ ଦରକାର ନାହିଁ, ଏଠି ବେଶୀ ବି ତମକୁ ବୁଝେଇବିନି। ଯଦି ଗୋଟେ ଆବଶ୍ୟକ ରହିବ ତାହେଲେ ତମକୁ ସେଠି ମୁଁ କହିବି। 0 ବିଲଙ୍ଗସ୍ ଟୁ ଆର୍ ଏଇଟା ଠିକ୍ ଅଛି, କାରଣ 0 ମଧ୍ୟ ଗୋଟେ ପରିମେୟ ସଂଖ୍ୟା ଅଟେ, ଟ୍ରୁ ଅଛି। ତାପରେ ଦେଖ double bit, √16 belongs to R, ଏହା ମଧ୍ୟ ଠିକ୍ ଅଛି। √5 belongs to R, ଏହା ମଧ୍ୟ ଠିକ୍ ଅଛି। -0 ଇକ୍ୱାଲ୍ ଟୁ 0, ଏହା ମଧ୍ୟ ଠିକ୍ ଅଛି, କାରଣ -0 ଯାହା 0 ମଧ୍ୟ ସେଇଆ। ଭି ବିଟ୍ ଦେଖ କହିଛି କ'ଣ? -pi belongs to Q, ଏହା ଫଲ୍ସ ଅଛି, ଏଟା ଠିକ୍ ନାହିଁ। 2 pi belongs to Q dash, ଯଦି କ୍ୟୁ ରେ ନାହିଁ ସେ କୋଉଠି ରହିବ? କ୍ୟୁ ଡ୍ୟାସ୍ ରେ ରହିବ, ତେଣୁ ଏଟା କ'ଣ ଅଛି? ଠିକ୍ ଅଛି। ତାପରେ 2 plus √2 belongs to Q, ଏହା କ'ଣ ଅଛି? ଫଲ୍ସ ଅଛି, କାରଣ ଏଠି ଦେଖ ଏଇଟା ଗୋଟେ କ'ଣ ଅଛି? ପରିମେୟ ସଂଖ୍ୟା, ଏଠି ଗୋଟେ ଅଛି ଅପରିମେୟ ସଂଖ୍ୟା। ତାପରେ ଦେଖ 2 plus √2 belongs to Q, ଏଇଟା ଆମର ହେଲା ଫଲ୍ସ ରହିଲା। ତାପରେ ଦେଖ V triple bit, Q belongs to, sorry, Q subset of R, Q subset of R, ଏଇଟା ଆମର କ'ଣ ଅଛି? ଠିକ୍ ଅଛି, କାରଣ ପରିମେୟ ସଂଖ୍ୟାଟି ସବସେଟ୍ ଅଫ୍ କାହାର? ଆର୍ ହୁଏ, ରେସନାଲ ନମ୍ବର। ସେଇଭଳି ଭାବରେ pi belongs to Q dash, ସେଟା ଟ୍ରୁ ଅଛି, କାରଣ ଉପରେ ଆମର ଥିଲା ନା ପାଇଟି ବିଲଙ୍ଗସ୍ ଟୁ କ୍ୟୁ ଥିଲା, ଯଦି ସେଇଟା ଫଲ୍ସ ରହିଲା ତାହେଲେ no doubt pi belongs to Q dash ହବ। ଯଦି କ୍ୟୁ ରେ ନାହିଁ ସେଟ୍ଟି ତାହେଲେ କୋଉଠି ଅଛି? ସେ କ୍ୟୁ ଡ୍ୟାସ୍ ରେ ରହୁଛି, ଏଟା ହେଲା ଟ୍ରୁ। ତାପରେ ଏକ୍ସ ବିଟ୍ କହିଛି Q union Q dash equal to R, ଏହା ମଧ୍ୟ କ'ଣ ଅଛି? ଠିକ୍ ଅଛି। ତାପରେ କହିଛି ଏକ୍ସ I କହିଛି କ'ଣ? Q subset of Q dash, ଏଟା ଫଲ୍ସ ଅଛି, କାହିଁକି ନା କ୍ୟୁ ରେ ଥିବା ସମସ୍ତ ଉପାଦାନ କ୍ୟୁ ଡ୍ୟାସ୍ ରେ ଥିବା ସମସ୍ତ ଉପାଦାନ ପରସ୍ପର ପୁରା ଭିନ୍ନ, କିଛି କାହା ସହିତ ସମାନ ନୁହନ୍ତି। ତାପରେ କହିଛି କ'ଣ? R minus Q equal to Q dash, R minus Q equal to Q dash, ଏଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ତାପରେ ଦେଖ, ଯଦି କାହାକୁ ଏଠି କନଫ୍ୟୁଜନ ରହୁଥିବ ତାହେଲେ ମୋ କନସେପ୍ଟ କ୍ଲାସଟି ଦେଖ, କନସେପ୍ଟ କ୍ଲାସଟା ଅଲରେଡି ଆର କନସେପ୍ଟ ମୁଁ ତମକୁ ବୁଝେଇଛି, ଯୋଉଟା ତମକୁ ବୁଝି ହବ, ଏବେ କନଫ୍ୟୁଜନ ଏବେ ହବ ନାହିଁ। ନେକ୍ସଟ ଦେଖ କହିଛି କ'ଣ? √2 ଏବଂ √3 ମଧ୍ୟରେ ଅସୀମ ସଂଖ୍ୟକ ପରିମେୟ ସଂଖ୍ୟା ବିଦ୍ୟମାନ। ଏଟା କ'ଣ ଅଛି? ଭୁଲ ଅଛି, କାହିଁକିନା ଯଦି କେବଳ ଲେଖିଥାନ୍ତା 2 ଆଉ 3 ମଧ୍ୟରେ ଅସୀମ ସଂଖ୍ୟକ ଅପରିମେୟ ସଂଖ୍ୟା ଅଛି ତାହେଲେ ଏଟା ଠିକ ହେଇଥାନ୍ତା, କିନ୍ତୁ ଯଦି କହିଲା √2 ଏବଂ √3 ମଧ୍ୟରେ ଅସୀମ ସଂଖ୍ୟକ ଅପରିମେୟ ସଂଖ୍ୟା ଅଛି, ତେଣୁ ଏଟା ଭୁଲ ଅଛି। ନେକ୍ସଟ ଦେଖ ଏକ୍ସ I B question କହିଛି 0.0100100100010001 ଏକ ପରିମେୟ ସଂଖ୍ୟା କି? ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି, କାରଣ ଏହା ଏକ ଅପରିମେୟ ସଂଖ୍ୟା। ତାପରେ କହିଛି x belongs to R ହେଲେ x into 1 by x equal to 1, ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି, କାହିଁକିନା ସବୁବେଳେ ଏହା ହେବ ନାହିଁ। ଯଦି x belongs to R ଅଛି ମାନେ sometime x equal to 0 ହେବ। ଯଦି x equal to 0 ହେଇଯିବ, 0 into 1 by 0 equal to 0, not 1, ତାହେଲେ ଏଇଟା କ'ଣ ଅଛି? ଭୁଲ ଅଛି। ତାପରେ କହିଛି ଦୁଇ ଗୋଟି ପରିମେୟ ସଂଖ୍ୟାର ଯୋଗଫଳ ଏକ ପରିମେୟ ସଂଖ୍ୟା। ଦୁଇ ଗୋଟି ଯଦି ପରିମେୟ ସଂଖ୍ୟାକୁ ଆମେ ଯୋଗ କରୁଛନ୍ତି ସେ ସମ୍ପୂର୍ଣ୍ଣ ରୂପରେ ପରିମେୟ ହେବ, କାରଣ 2 plus 3 equal to 5 ମଧ୍ୟ ଏକ ପରିମେୟ ସଂଖ୍ୟା। ତାପରେ କହିଛି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଏକ ଅପରିମେୟ ସଂଖ୍ୟା, ତ ନୋ ଡାଉଟ୍ ଏଟା ତାର କ'ଣ ଉଲ୍ଟାଟା ହେବ, ମାନେ ଭୁଲ ହେଇଯିବ, ତାହେଲେ ଏଟା ହେଲା ଫଲ୍ସ, ଏକ୍ସ ଭି ଡବଲ I ଗଲା। ତାପରେ କହିଛି ଏକ୍ସ ଭି ଟ୍ରିପଲ I, ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ଏକ ପରିମେୟ। ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ ସବୁବେଳେ ସମାନ ନୁହେଁ। ଯଦି √2 ପ୍ଲସ୍ √2 କରାହଉଛି ସେଟା ସମ କେସରେ ହେଇପାରେ, ବଟ୍ √2 ପ୍ଲସ୍ √3 ଏହା ଏକ ପରିମେୟ ସଂଖ୍ୟା ନୁହଁ, ତାହେଲେ ଏଇଟା କ'ଣ ରହିବ? ଫଲ୍ସ ରହିବ। ତାପରେ କହିଛି କ'ଣ? ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ଏକ ଅପରିମେୟ ସଂଖ୍ୟା। ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ, ଏହା ବି ମଧ୍ୟ ଫଲ୍ସ ରହିବ, କାରଣ √2 ଇଣ୍ଟୁ ଯଦି ମୁଁ √2 କରିବି that equal to ହେଇଯିବ କ'ଣ? √2ର ସ୍କୋୟାର that equal to ଆମର ହେଇଯିବ 2। ଡବଲ ଏକ୍ସ କହିଛି କ'ଣ? ପାଏ ସହ ଯେକୌଣସି ବାସ୍ତବ ସଂଖ୍ୟା ଯୋଗ କଲେ ଏହାର ଯୋଗଫଳ ଏକ ଅପରିମେୟ ସଂଖ୍ୟା ହେବ। ତାହେଲେ ଦେଖ ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ, କାହିଁକି ନା ଏହା ପାଏ ସହିତ ପାଇର ଭ୍ୟାଲୁ ମନେକର 22 ବିଭକ୍ତ 7ରେ ଯଦି ମୁଁ କୌଣସି ଏକ ସଂଖ୍ୟା ଯୋଗ କରୁଛି ତ ସମଟାଇମ୍ ସେଟା କ'ଣ ପରିମେୟ ସଂଖ୍ୟା ବି ବାହାରିପାରେ, ତାହେଲେ that also falls. ବୁଝିଗଲା? ନିମ୍ନଲିଖିତ ରାଶିମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପରିମେୟ ଓ କେଉଁ ଗୁଡ଼ିକ ଅପରିମେୟ ଲେଖ। ଯେଉଁଗୁଡ଼ିକ ପରିମେୟ ଥିବ ମୁଁ ତାକୁ କେବଳ ରାଉଣ୍ଡ ବୁଲେଇ ଦେବି, ଆଉ ମୁଁ ଲେଖିବା କିଛି ଲେଖୁନି, ତମେ ଏଟା ଲେଖିବ ନିଜେ ଖାତାରେ। ଦେଖ 3 ଏକ ପରିମେୟ ସଂଖ୍ୟା, 1/2 ଏକ ପରିମେୟ ସଂଖ୍ୟା, -10 ଏକ ପରିମେୟ ସଂଖ୍ୟା, 81 ର ରୁଟ୍ ଓଭର ଦେଇଛି, 81 root over that is equal to 9, ତେଣୁ ଏହା ଏକ ପରିମେୟ ସଂଖ୍ୟା। ରୁଟ୍ ଓଭରକୁ ଦେଖି କହିବନି ଯେ ଏହା ଏକ ଅପରିମେୟ ସଂଖ୍ୟା ବୋଲି, କାରଣ 81 ରୁଟ୍ ଓଭର ବାହାରି ପାରିବ। ତାପରେ କହିଛି କ'ଣ? 22 ବିଭକ୍ତକ 7 ମଧ୍ୟ ଏକ ଅପରିମେୟ ସରି ପରିମେୟ ସଂଖ୍ୟା। ତାପରେ କହିଛି କ'ଣ? ପାଏ ଏକ ଅପରିମେୟ ସଂଖ୍ୟା, 3 by √3 by 2 ଏହା ମଧ୍ୟ ଏକ ଅପରିମେୟ ସଂଖ୍ୟା, 1 ବାଇ √2 ଏହା ମଧ୍ୟ ଏକ ଅପରିମେୟ ସଂଖ୍ୟା, 0.7, 0.7 ଏହା ଏକ ପରିମେୟ ସଂଖ୍ୟା, ଆଉ 0.7 ବାର ଏହା ମଧ୍ୟ ପରିମେୟ ସଂଖ୍ୟା, କାହିଁକି 7 ବାଇ 9 ହେଇଯିବ।
ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ତାହେଲେ 0.7 ରୁଟ୍ ଓଭର ଏହା ଏକ ଅପରିମେୟ ସଂଖ୍ୟା। ତାପରେ ଏକ୍ସ ଡବଲ I କହିଛି 0.07007000700007, ଏହା ମଧ୍ୟ ଏକ ଅପରିମେୟ ସଂଖ୍ୟା। ତାହେଲେ ଜାଣିପାରିଲ କ'ଣ ପରିମେୟ ଅପରିମେୟ ସଂଖ୍ୟା କିଏ ରହିଲେ? ଏଗୁଡ଼ିକ ଆମର ରହିଲେ ପରିମେୟ ସଂଖ୍ୟା। ଗୋଟେ ହେଲା 3, ଆଉ ଗୋଟେ ହେଲା 1/2, 10, ଆଉ ଗୋଟେ 81 ର ରୁଟ୍ ଓଭର 22 ବିଭକ୍ତକ 7 ବା 22/7 and 0.7 and 0.7 bar। ଏତିକି ହେଲେ ପରିମେୟ, ବାକି ସମସ୍ତ ହେଲେ ଅପରିମେୟ ସଂଖ୍ୟା। ତାପରେ ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ କହିଛି ଶୂନ୍ୟ ସ୍ଥାନ ପୂରଣ କର। 2 ର ଗୁଣନାତ୍ମକ ବିଲୋମୀ କେତେ? 1/2। ରୁଟ୍ 2 ର ଗୁଣନାତ୍ମକ ବିଲୋମୀ 1/√2। ସେଇଭଳି ଭାବରେ ରୁଟ୍ 2 ର ଯୋଗାତ୍ମକ ବିଲୋମୀ ମାଇନସ୍ ରୁଟ୍ 2। ପାଇର 22 ବିଭକ୍ତକ 7 ଏକ ଆସନ୍ନ ମାନ ଅଟେ, ଏଇଟା ଆମେ ଜାଣିଛନ୍ତି ଆସନ୍ନ ମାନ। ତାପରେ 4 ମାଇନସ୍ ରୁଟ୍ 3 ର ଯୋଗାତ୍ମକ ବିଲୋମୀ, ତାହେଲେ ମାନେ କ'ଣ ଉଲ୍ଟି ଯିବ ରୁଟ୍ 3 ମାଇନସ୍ 4, କାରଣ ଏଇଟା ଯଦି ମାଇନସ୍ ଗୋଟେ ମଲ୍ଟିପ୍ଲାଏ କରିଦେବି 4ଟା ହେଇଯିବ ମାଇନସ୍ ଆଉ ରୁଟ୍ 3 ହେଇଯିବ ପ୍ଲସ୍। ଡ୍ୟାସ୍ ର ଗୁଣନାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି ଶୂନ ଅଟେ। ମାନେ କ'ଣ କେଉଁ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ଆଉ ଯୋଗାତ୍ମକ ବିଲୋମୀ ଯଦି ମିଶେଇ ଦେବା ତାହେଲେ ଶୂନ ବାହାରିବ। 1 1 ର ଯୋଗାତ୍ମକ ବିଲୋମୀ କେତେ ବାହାରିବ? ଗୁଣାତ୍ମକ ବିଲୋମୀ ହେଲା 1/1, ସେଇ 1 ରହିବ ଏବଂ ଯୋଗାତ୍ମକ ବିଲୋମୀ ହେଇଯିବ ମାଇନସ୍ 1, ଆଉ plus 1 minus 1 that equal to 0। ସେଇଭଳି ଭାବରେ ମାଇନସ୍ 1 ର ଯୋଗାତ୍ମକ ବିଲୋମୀ ବାହାରିବ ପ୍ଲସ୍ 1, ତାକୁ ଯଦି ଆମେ ମିଶେଇବା that equal to 0 ହିଁ ବାହାରିବ, କାହିଁକିନା ମାଇନସ୍ 1 ଗୁଣାତ୍ମକ ବିଲୋମୀ କ'ଣ minus 1 by 1 that equal to minus 1, ଆଉ ତାର ଯୋଗାତ୍ମକ ବିଲୋମୀ ହେଲା ପ୍ଲସ୍ 1, ଯଦି ମିଶେଇଦେବା 0 ହେବ। ତାହେଲେ ଆନ୍ସର ହେବ କ'ଣ 1 ଆଉ minus 1। P x equal to P y ହେଲେ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେବ କେବଳ p not equal to 0 ହୁଏ, ତାହେଲେ Q union Q dash, Q union Q dash that equal to R। Minus ପାଇର ପରମ ମାନ କେତେ? ମାଇନସ୍ ପାଇର ପରମ ମାନ ମାନେ କ'ଣ? ମାଇନସ୍ ପାଇର ପରମ ମାନ କେତେ ହେଇଯିବ? ଖାଲି ପାଇ ହେବ ମାଇନସ୍ ଟି, କାରଣ ପରମ ମାନ ହେଲେ ମାଇନସଟା ପ୍ଲସ୍ ଥିବ, ଯେତେବେଳେ କି କୌଣସି ଜିନିଷ ଯଦି ମାଇନସ୍ ରହିବ ତାକୁ ସେଟା ପ୍ଲସ୍ କରିବାକୁ କୁହନ୍ତି ଆମେ ପରମ ମାନ। ନେକ୍ସଟ କହିଛି ଏକ୍ସ ଇକ୍ୱାଲ୍ ଟୁ 0 ହେଲେ x double slide bar equal to 0, ମାନେ ଏକ୍ସ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ହେବ ତାର ମାନ? ଏଇଟା ମଧ୍ୟ ପରମ ମାନ। ଏକ୍ସ ଯଦି 0 ହେଉଛି ତାହେଲେ ଏକ୍ସ ର ମଧ୍ୟ ମାନ ଆମେ ଏଠି ପାଇଯିବା 0। ତାପରେ କ ସ୍ତମ୍ଭରେ ଥିବା ସଂଖ୍ୟା ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ପଦ ସହ ଅର୍ଥଭିତ୍ତିକ ମିଳନ କର। ତାହେଲେ 0 0 କାହା ସହିତ ମିଳିବ? 0 ଏକ କ'ଣ? 0 ଏକ ଯୋଗାତ୍ମକ ଅଭେଦ। 0 କ'ଣ? 0 ହେଲା ଯୋଗାତ୍ମକ ଅଭେଦ। ସେଇଭଳି ଭାବରେ 1 1 ହେଲା ଗୁଣନାତ୍ମକ ଅଭେଦ। ତାପରେ ନେକ୍ସଟ ଦେଖ ରୁଟ୍ 2, ରୁଟ୍ 2 ଏକ କ'ଣ ଅପରିମେୟ ସଂଖ୍ୟା। ତାପରେ କହିଛି 5, 5 ଏକ ମୌଳିକ ସଂଖ୍ୟା। ତାପରେ କହିଲା 6, 6 ଏକ ଯୁଗ୍ମ ସଂଖ୍ୟା। ତାପରେ କହିଛି 0.7 ବାର, ତାହେଲେ ଏଇଟା କ'ଣ ହବ? 0.7 ବାର ଏକ ଭଗ୍ନ ସଂଖ୍ୟା ଆସିବ, ଯାହାକି ପି କ୍ୟୁ ଫର୍ମରେ ଆସିପାରିବ। ଏକ୍ସ ଓ ମାଇନସ୍ ଏକ୍ସ କାହାର କ'ଣ ହବ? ଏଇଟା କୋଉ ରିଲେସନ ଆସୁଛି? ଏକ୍ସ ମାଇନସ୍ ଏକ୍ସ ଗୁଣ ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ। ସେଭଳିଆ 2 1/2 ଗୁଣନାତ୍ମକ ବିଲୋମୀ। ତାପରେ ପାଇର ଆସନ୍ନ ମାନ କେତେ? 22 ବିଭକ୍ତକ 7। ସରିଗଲା। ତ ଅଲ୍ଟିମେଟଲି ମୁଁ ତମକୁ କହିଦେଉଛି ଏଇଟା ବାହାରିଲା କାହାର ଆନ୍ସର, ଯେ ତମକୁ ଟିକେ କହିଦେବି ତମକୁ କନଫ୍ୟୁଜନ ରହିବା ପାଇଁ। ଏଇଟା ହେଲା ଆଇ ବିଟ୍ର ଆନ୍ସର। ତାପରେ ହେଲା କୋଉଟା? ତାପରେ ହେଲା 1 ନମ୍ବର କହିଛି ଆମର ଆନ୍ସର ବାହାରିବ, ଏଇଟା ହେଲା ଡବଲ ବିଟ୍ର ଆନ୍ସର। ତାପରେ ଦେଖ ଟ୍ରିପୁଲ ବିଟ୍ର ଆନ୍ସର କୋଉଟା ରହୁଛି, ଏଇଟା ହେଲା ଟ୍ରିପୁଲ ବିଟ୍ର ଆନ୍ସର। ତ ଏଇଟା ତମେ ଚେକ୍ କରିବ, ନହେଲେ ସ୍କ୍ରିନସଟ୍ ନେଇଯାଅ, ଆରାମସେ ତମେ କରିପାରିବ। କଲର ପେନ୍ ତ ଅଲରେଡି ୟୁଜ୍ ବି ହେଇଛି। ତାହେଲେ ଦେଖ 6 ନମ୍ବର କ୍ୱେଶ୍ଚନ କହିଛି ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଦେଖିବା ଏକ୍ସ ଓ ୱାଇ ଅପରିମେୟ ହେଲେ ଏକ୍ସ ପ୍ଲସ୍ ୱାଇ ପରିମେୟ। ଲେଟ୍ ନେଇଯିବା ଏକ୍ସ ଇକ୍ୱାଲ୍ ମନେକର ନେଉଛି 2 ପ୍ଲସ୍ ରୁଟ୍ 5 ଆଣ୍ଡ ୱାଇ କୁ ନେଉଛି ମନେକର 2 ମାଇନସ୍ ରୁଟ୍ 5। ତାହେଲେ ଦେଖ ଏକ୍ସ ପ୍ଲସ୍ ୱାଇ କରିବା, ଏହା ଗୋଟେ ଅପରିମେୟ, ଏହା ମଧ୍ୟ ଏକ ଅପରିମେୟ। ଯଦି ଏକ୍ସ ପ୍ଲସ୍ ୱାଇ କରିବି ତାହେଲେ କ'ଣ ହେଇଯିବ? X plus y equal to 2 plus root 5 plus 2 minus root 5 that equal to root 5 root 5 କଟିଗଲା, 2 plus 2 that equal to 4। 4 ଏକ କ'ଣ? ଏହା ଏକ ପରିମେୟ। ସେଇଭଳି ଭାବରେ ଡବଲ ବିଟ୍ କ୍ୱେଶ୍ଚନ କହିଛି x ଓ y ଅପରିମେୟ ହେଲେ x plus y ମଧ୍ୟ ଅପରିମେୟ ହେବ। Let x equal to root 2 ଏବଂ y equal to root 3, ତାହେଲେ x plus y equal to root 2 plus root 3। ତ ସେଇଭଳି ଭାବରେ x plus y ଅପରିମେୟ ହେଲେ ମାତ୍ର x minus y ପରିମେୟ ହେବେ। ତାହେଲେ ନେଇଯିବା ଗୋଟେ ଆନ୍ସର, x ନେଇଯାଉଛି ମନେକର let x equal to root 2 plus 1, ସେଇଭଳି ଭାବରେ y ନେଇଯାଉଛି root 2 minus 1। ତାହେଲେ x minus y equal to root 2 plus 1 minus root 2 minus 1 that equal to root 2 plus 1 minus bracket ଖୋଲି ହେଇଯିବ root 2 minus minus plus 1।
Plus root 2 minus root 2 କଟିଗଲା, ତାହେଲେ ରହିଲା କ'ଣ? Plus 1 plus 1, that is equal to 2। ଏହା ଏକ କ'ଣ? ପରିମେୟ। ସେଇଭଳି ଭାବରେ x ଓ y ଅପରିମେୟ ହେଲେ ମାତ୍ର x into y ପରିମେୟ। X ଓ y କହିଛି କ'ଣ? ଅପରିମେୟ। ଲେଟ୍ ନେଇଯାଉଛି x equal to ମନେକର ନେଇଯାଉଛି 2 root 5 ଏବଂ y ନେଇଯାଉଛି 3 root 5। ତାହେଲେ x into y କରିଦେଲେ କେତେ ହେଇଯିବ? X into y is equal to 2 root 5 into 3 root 5, that equal to 2 into 3, that is equal to 6 root 5 into root 5, that is equal to 6 into 5, that is equal to 30। ତାହେଲେ ମିଳିଗଲା କ'ଣ? X into y is equal to 30 ମିଳିଗଲା ଆନ୍ସର। ତାପରେ କରିବା କ'ଣ? ଭି ବିଟ୍ କ୍ୱେଶ୍ଚନ। X ଓ y ଅପରିମେୟ ହେଲେ x into y ଅପରିମେୟ। ଦେଖ, ଏଇଠି ଆନ୍ସରଟା କରୁଛି, ତମେ ଏଇଟା ଭାବିବନି, ଭି ଡବଲ ଏଇଟା ପରେ କରିବା। X ମନେକର ନେଇଯାଉଛି √2 ଏବଂ y ମନେକର ନେଇଯାଉଛି √3। ତାହେଲେ ଦେଖିବା x into y କେତେ ହେଇଗଲା? √2 into √3, that is equal to 6 root over। ଏଇଟା ହେଲା କ'ଣ? ଏହା ମଧ୍ୟ ଏକ ଅପରିମେୟ ସଂଖ୍ୟା। ବୁଝିଗଲା? Yes sir. ତାପରେ କହିଛି କ'ଣ? VI କହିଛି x ଓ y ଅପରିମେୟ ହେଲେ ମାତ୍ର x by y ଅପରିମେୟ। ନେଇଯାଉଛି x equal to 2 root 5 and y is equal to 3 root 5। ତାହେଲେ x by y that equal to root, sorry, 2 root 5 by 3 root 5। Root 5 root 5 କଟିଗଲେ ରହିଲା 2 by 3। 2 by 3 ଏକ ପରିମେୟ ସଂଖ୍ୟା। ତାପରେ ଏବେ କରିବା V double bit question. V double bit question କ'ଣ କହିଛି? X ଓ y ଅପରିମେୟ ହେଲେ x by y ଏକ ଅପରିମେୟ ସଂଖ୍ୟା ହେବ ବୋଲି ଦର୍ଶାଇବାର ଅଛି। ତାହେଲେ ଦେଖ, ମନେକର ଲେଟ୍ ନେଇଯାଉଛି x is equal to root 6 ଏବଂ y is equal to root 3। ତାହେଲେ ଦେଖ, ଯଦି ଅପରିମେୟ ହେଲେ ମାନେ କ'ଣ? X equal to x by y ବାହାର କରିବାର ଅଛି। X by y equal to root 6 by root 3, that equal to କଟିଗଲେ କେତେ ହେଇଗଲା? √2। √2 ଏକ ମଧ୍ୟ ଅପରିମେୟ ସଂଖ୍ୟା। ଏଇଟା ଆମର ଫାଇନାଲ ଆନ୍ସରଟି ବାହାରି ଯାଇଛି। ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କେଉଁ ବାସ୍ତବ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? କେଉଁ ବାସ୍ତବ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? Answer I bit answer, that is equal to 0। କାରଣ 0ର ଯୋଗାତ୍ମକ ବିଲୋମୀ -0, that equal to also 0। ତାପରେ କହିଛି କ'ଣ? ଡବଲ ବିଟ୍ କ୍ୱେଶ୍ଚନ, କେଉଁ ବାସ୍ତବ ସଂଖ୍ୟା ତାହାର ଗୁଣନାତ୍ମକ ବିଲୋମୀ ଅଟେ? ତାହେଲେ ଏଇଟା ହେଲା କ'ଣ? 1 ଓ -1। କାହିଁକିନା 1 ଆଉ -1 ଯଦି ଗୁଣାତ୍ମକ ବିଲୋମୀ ବାହାର କରାଯିବ, 1 by 1, that also 1, and minus 1 by 1 by minus 1, sorry, ଏଇଟା ଭୁଲ ହେଇଗଲା ଟିକେ, 1 by minus 1, କାହିଁକିନା -1 ଗୁଣାତ୍ମକ ବିଲୋମୀ କେତେ? 1 by minus 1, that also minus 1। ତାହେଲେ ଦେଖ, 1 ର ଗୁଣାତ୍ମକ ବିଲୋମୀ 1 ଅଟେ ଏବଂ -1 ର ମଧ୍ୟ ଗୁଣାତ୍ମକ ବିଲୋମୀ -1 ଅଟେ। ତାପରେ ନେକ୍ସଟ କହିଛି a into 0 equal to b into 0 ହେଲେ ସର୍ବଦା a equal to b ହବ କି ନା? ହବ ନାହିଁ। କାହିଁକି? ଯଦି a equal to ମୁଁ ନେଉଛି 2 ଏବଂ b ନେଉଛି 3, ତାହେଲେ a into 0 ମାନେ 2 into 0, 2 into 0 equal to 0 ହେଇଯିବ, that equal to 3 into 0 ମଧ୍ୟ 0 ହବ, but a not equal to b। 2 କେବେ 3 ସହିତ ସମାନ ନୁହେଁ। ବୁଝିପାରିଲ? ତାପରେ ଦେଖ, ଆଇବି ବିଟ୍ କ୍ୱେଶ୍ଚନ କହିଛି ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କର ଗୁଣଫଳ ପରିମେୟ ମାତ୍ର ଯୋଗଫଳ ଅପରିମେୟ ସଂଖ୍ୟା ହେବ ନାହିଁ। ତାହେଲେ ଦେଖ, ଆଇବିର କ୍ୱେଶ୍ଚନ କରୁଛି କ'ଣ? ଲେଟ୍ x ନେଇଯାଉଛି, x ଆଉ y ନେବା √2 ପ୍ଲସ୍ 1, ସେଇଭଳି ଭାବରେ y ମନେକର ନେଇଯାଉଛି √2 ମାଇନସ୍ 1। ଆଉ ସେମାନଙ୍କର ଗୁଣଫଳ ପରିମେୟ ମାତ୍ର ଯୋଗଫଳ ଅପରିମେୟ ହେବ। ଗୁଣଫଳ ମାନେ କ'ଣ? X into y that equal to root 2 plus 1 into root 2 minus 1, that equal to କେତେ ହେଇଗଲା? ହେଇଗଲା a plus b into a minus b, that equal to a square minus b square, that equal to root 2 ର square ହେଲା 2, 1 square ହେଲା 1, that equal to 2 minus 1, that equal to 1 ବାହାରିଗଲା। ଏଇଟା ହେଲା ଆନ୍ସର। ଏହା ଏକ ପରିମେୟ ସଂଖ୍ୟା। ଏଇଠି ଆମର x into y ମାନେ ଗୁଣଫଳ ବାହାରିଗଲା। ଏବେ ଯୋଗଫଳ କରିବା। ଯୋଗଫଳ ମାନେ କ'ଣ? X plus y that equal to root 2 plus 1 plus root 2 minus 1, plus 1 minus 1 କଟିଗଲା, that equal to କେତେ ହେଇଗଲା? 2 root 2। ଏହା ଏକ ଅପରିମେୟ ସଂଖ୍ୟା। ତାପରେ ଦେଖ, ନେକ୍ସଟ ଦେଖ, ଭି ବିଟ୍ କ୍ୱେଶ୍ଚନ କହିଛି କ'ଣ? ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କର ଯୋଗଫଳ ପରିମେୟ ମାତ୍ର ଗୁଣଫଳ ଅପରିମେୟ ହେବେ। ମାନେ ଯୋଗଫଳ ହେବେ କ'ଣ? ପରିମେୟ, ମାତ୍ର ଗୁଣନଫଳ କ'ଣ ହେବେ? ଅପରିମେୟ ସଂଖ୍ୟା ହେବେ। ତାହେଲେ ଦେଖ, ଭି ବିଟ୍ କ୍ୱେଶ୍ଚନ କ'ଣ କହିଛି? ମନେକର x ନେଇଯାଉଛି 1 ମାଇନସ୍ √2 ଏବଂ y ମନେକର ନେଇଯାଉଛି ଓନ୍ଲି √2। ଏବେ କ'ଣ କରିବାର ଅଛି? ଯୋଗଫଳ। ଯୋଗଫଳ ମାନେ x plus y, x plus y ପରିମେୟ ସଂଖ୍ୟା ହେବା ନିହାତି ଆବଶ୍ୟକ। 1 minus root 2 plus root 2 plus root 2 minus root କଟିଗଲା, that is only 1 ରହିଲା। ତାହେଲେ ଏଇଟା କ'ଣ ହେଲା? ଏହା ହେଲା ପରିମେୟ ସଂଖ୍ୟା। ତାପରେ କହିଥିଲା କ'ଣ? ଗୁଣନଫଳ କିନ୍ତୁ ଅପରିମେୟ ହେବେ। ଗୁଣନଫଳ କ'ଣ କହିଥିଲା? ଅପରିମେୟ ହେବେ। ତାହେଲେ ଦେଖ, ଚେକ୍ କରିବେ, ଗୁଣନଫଳ ଅପରିମେୟ ହେଉଛନ୍ତି ନାହିଁ ଦେଖିବା। X into y that is equal to 1 minus root 2 into root 2 that equal to କେତେ ହେଇଗଲା? ଏହା ହିଁ ଡାଇରେକ୍ଟ ତ ଜାଣିପାରୁଛ, ହବ ଆନ୍ସର ରୁଟ୍ 2 ମାଇନସ୍ 2, କାରଣ root 2 into root 2 that is equal to 2, ଆଉ ରୁଟ୍ 2 ମାଇନସ୍ 2 ଏହା ଏକ ଅପରିମେୟ ସଂଖ୍ୟା। ଏହା କ'ଣ? ଅପରିମେୟ ସଂଖ୍ୟା। ନେକ୍ସଟ ଦେଖ, ଭିଆଇ କ୍ୱେଶ୍ଚନ କ'ଣ କହିଛି? ଏକ ପରିମେୟ ଭଗ୍ନ ସଂଖ୍ୟାର ଦଶମିକ ଓ ଏକ ଅପରିମେୟ ସଂଖ୍ୟାର ଦଶମିକ ରୂପରେ ପାର୍ଥକ୍ୟ କ'ଣ ଅଛି ଦେଖିବାର ଅଛି। ମାନେ କ'ଣ? ଗୋଟେ ପରିମେୟ ଭଗ୍ନ ସଂଖ୍ୟା ଦଶମିକ ରହୁଛି, ତାକୁ ଆମେ କ'ଣ କହିଥାଉ, ଆଉ ଗୋଟେ ଅପରିମେୟ ସଂଖ୍ୟା ଯୋଉ ଦଶମିକ ରହୁଛି ତା ଭିତରେ କ'ଣ ଆମେ ପାର୍ଥକ୍ୟ। ଦେଖ, ଯେତେବେଳେ ଏକ ପରିମେୟ ସଂଖ୍ୟାର ଦଶମିକ ରୂପ ବାହାର କରନ୍ତି, ତାହା ଏକ ସସୀମ ଦଶମିକ ରୂପ ହୁଏ ଏବଂ ପୌନପୁନିକ ଦଶମିକ ସଂଖ୍ୟା ହୋଇଥାଏ। ସସୀମ ଦଶମିକ ଏବଂ ପୌନପୁନିକ ଦଶମିକ ସଂଖ୍ୟା ହୋଇଥାଏ। କିନ୍ତୁ ଯେତେବେଳେ ଏକ ଅପରିମେୟ ଦଶମିକ ସଂଖ୍ୟା ବାହାର କରାଯାଏ, ତାହା ଏକ କ'ଣ? ଅଣପୌନପୁନିକ ହୋଇଥାଏ। ତାହା ଏକ କ'ଣ ହୋଇଥାଏ? ତାହା ଏକ ଅଣପୌନପୁନିକ ଦଶମିକ ସଂଖ୍ୟା ହୋଇଥାଏ। ଏତିକି କେବଳ ଡିଫରେନ୍ସ। ତାପରେ ଦେଖ 8 ନମ୍ବର କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନ କହିଛି କ'ଣ? ନିମ୍ନଲିଖିତ ସଂଖ୍ୟା ମାନଙ୍କର ଯୋଗଫଳ ସ୍ଥିର କର। ରୁଟ୍ 18 ଓ ରୁଟ୍ 72 ର ଫାଷ୍ଟ ମୁଁ ବାହାର କରୁଛି। Root 18 plus root 72 that equal, ଯଦି ମୁଁ ତାକୁ ଟିକେ ଏକ୍ସପ୍ଲେନେସନ କରିଦେବି, that is equal 9 into 2 ର ରୁଟ୍ ଓଭର ହେଇଯିବ, ପ୍ଲସ୍ 72 ହେଇଯିବ 36 into 2 that equal to 9 ର ରୁଟ୍ ଓଭର କେତେ ହେଇଗଲା? 3, ଆଉ ରୁଟ୍ 2 କୁ ରୁଟ୍ 2 ସେମିତି ଥାଉ। ସେଇଭଳି ଭାବରେ 36 ହେଇଗଲା କ'ଣ? କାହା ରୁଟ୍ ଓଭର? 6 ର ରୁଟ୍ ଓଭର, ରୁଟ୍ 2 କୁ ରୁଟ୍ 2 ସେଇଭଳି ଭାବରେ ଥାଉ। That equal to କେତେ ହେଇଗଲା? That is 3 plus 6 that is equal to 9 root 2। ଏଇଟା ବାହାରିଗଲା ଆମର ଆନ୍ସର। ତାପରେ ଦେଖ second bit question. Second bit କହିଛି କ'ଣ? 3 ରୁଟ୍ 2 ଓ 7 ରୁଟ୍ 2 କୁ ମିଶେଇବାର ଅଛି। ତାହେଲେ ଦେଖ, 3 plus 7 that equal to 3 root 2 plus 7 root 2 equal to 10 root 2। Direct କରିପାରିବେ। ଦେଖ, ଟ୍ରିପଲ ବିଟ୍ କହିଛି ରୁଟ୍ 5 ଓ ମାଇନସ୍ ରୁଟ୍ 5 ମିଶେଇବା ଯଦି କ'ଣ ହେଇଯିବ? Root 5 plus minus root 5 that is equal to root 5 plus minus କ'ଣ ହେଇଯିବ? Plus minus minus root 5 equal to 0। Next ଦେଖ IV କହିଛି root 75 plus root 108 plus root 147। ତାହେଲେ ଦେଖ, that equal to root 75 କୁ ଏମିତି ଏକ୍ସପ୍ଲେନେସନ କରିଦେବେ, କେତେ ହେଇଯିବ? 25 into 3 plus 108 କୁ ସେଇଭଳି ଭାବରେ କରିପାରିବି, 36 into 3 plus 147 କୁ ମଧ୍ୟ ସେମିତି କରିପାରିବି, 49 into 3। ତାହେଲେ that equal to କେତେ ହେଇଯିବ? That equal to 25 ର root over ହେଲା 5 root 3 plus 36 ର root over ହେଇଗଲା 6 root 3 plus 49 ର root over ହେଇଯିବ 7 root 3। କାହିଁକିନା 3 ର ଯଦି root over ବାହାର କରିବି, ତାହେଲେ ସବୁ root 3 root 3 ହିଁ ହେବେ। That equal to କେତେ ହେଇଗଲା? ଦେଖ, 5 plus 6 11, 11 plus 7 that is equal to 18 root 3। ଏଇଟା ହେଲା ଫାଇନାଲ ଆନ୍ସର। ପାଇଗଲେ କ'ଣ? Root 75 plus root 108 plus root 147 ଯଦି ବାହାର କରିବା, ତାହେଲେ କେତେ ବାହାରିବ? 18 root 3 ତାର ଆନ୍ସର ବାହାରିବ। ବୁଝିଲେ? Yes sir. 9 number question କହିଛି ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣଫଳ ସ୍ଥିର କର। ପ୍ରଥମେ କହିଛି I bit root 5 into root 2 that is equal to 5 into 2 root over that is equal to 10 root 2। ତାପରେ କହିଛି double bit question. Double bit କହିଛି କ'ଣ? 20 root over into 5 that equal to 20 into 5 ର whole root over that is equal to 100 ର root over that is equal to 10। Triple bit କହିଛି 3 plus root 2 into 3 minus root 2 that equal to କେତେ ହେଇଯିବ? A plus b into a minus b that is equal to a ର square ମାନେ 3 ର square minus root 2 ର square that is equal to 9 minus root 2 square 2 that is equal to plus 7। Next ଦେଖ IV bit। IV bit କହିଛି କ'ଣ? Root 12 into 45 ର root over into 15 ର root over that is equal to କେତେ ହେଇଗଲା? 12 ର root over ଯଦି ଆମେ ତାକୁ ଏକ୍ସପ୍ଲାନେସନ କରିଦେଲେ ଆମେ ଇଜିଲି କରିପାରିବା। That is equal to 12 ହେଲା 2 into 2 into 2 ହେଲା 4 into 3 ର root over into 3 into 5 କେତେ? 45 କେତେ ହେବ? 3 3 9 5 9 45, 5 into 5 into 3 that equal to, ଦେଖ ଗୋଟେ ଲାଇନ୍ ଲେଖି ଦଉଛି, 2 into 2 into 3 into 3 into 3 into 5 into 5 into 3। ତାହେଲେ ଗୋଟେ ଜାଗାରେ ଆଡଜଷ୍ଟ କରି ଲେଖିବା କ'ଣ ହେଇଯିବ? ଗୋଟେ ଯୋଡ଼ା ନେବା, ରୁଟ୍ ଓଭର ବାହାର କରୁଛନ୍ତି ମାନେ ଦୁଇଟା 2 ରୁ ଗୋଟେ 2 ନେଲି, ଦୁଇଟା 3 ରୁ ଗୋଟେ 3 ନେଲି ଏବଂ ଦୁଇଟା 5 ରୁ ମଧ୍ୟ ଗୋଟେ 5 ନିଆଗଲା। ଏଠି ମଧ୍ୟ 3 ଅଛି, ଏଠି ଗୋଟେ 3 ଅଛି, ଦୁଇଟା 3 ରୁ ମଧ୍ୟ ଗୋଟେ 3 ନିଆଗଲା। That equal to କେତେ ହେଇଗଲା answer? That equal to 2 into 3 that is 6, 6 into 3 that is equal to 18, 18 into 5 that is equal to 90। ଆମର ହେଲା ଆନ୍ସର କେତେ? 90। କେବଳ ଏଟା ସିମ୍ପଲି ଆମକୁ କରିବାର ଥିଲା। ଏଠି ଆମର 9 ନମ୍ବର ସରିବା ସହିତ କ୍ଲାସଟି ମଧ୍ୟ ଏଣ୍ଡ କରୁଛି। ଆଉ ଭିଡ଼ିଓ ବହୁତ ସମୟ ଲେନ୍ଦି ହେଇଗଲା।
ଏତିକି ସମୟ ତମେ ଦେଇଥିବାରୁ, ସମୟ ଦେଲ ଏବଂ ଭିଡ଼ିଓକୁ ଭଲ ଭାବରେ ବୁଝିଲ, ସେଥିପାଇଁ thank you so much. Wish you very all the best.